ପ୍ରସିଦ୍ଧ କଥକ ନୃତ୍ୟଶିଳ୍ପୀ ପଣ୍ଡିତ ବିରଜୁ ମହାରାଜଙ୍କ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ବିରଜୁ ମହାରାଜଙ୍କ ପ୍ରକୃତ ନାମ ଥିଲା ବ୍ରଜମୋହନ ମିଶ୍ର। ସେ ଫେବୃଆରୀ 4, 1983ରେ ଲକ୍ଷ୍ନୌରେ ଜନ୍ମଗ୍ରହଣ କରିଥିଲେ। ବିରଜୁ ମହାରାଜଙ୍କ ନାତି ସ୍ୱରାଂଶ ମିଶ୍ର ଏହାକୁ ସୋସିଆଲ ମିଡିଆ ମାଧ୍ୟମରେ ସେୟାର କରିଛନ୍ତି। ପଣ୍ଡିତ ବିରଜୁ ମହାରାଜଙ୍କ କଳା ବ୍ୟକ୍ତିତ୍ୱ ଏପରି ହୋଇଛି, ଯାହା ତର୍କ ବାହାରେ ବୋଲି ବିବେଚନା କରାଯାଏ। ସେ ଜଣେ ଗୁରୁ, ନୃତ୍ୟଶିଳ୍ପୀ, କୋରିଓଗ୍ରାଫର, ଗାୟକ। ସତେ ଯେପରି ଏହା ଯଥେଷ୍ଟ ନୁହେଁ, ସେ ବାଦ୍ୟ ବଜାଇବା, କବିତା ଲେଖିବା ଏବଂ ଚିତ୍ର ଆଙ୍କିବା ମଧ୍ୟ କରିଥାନ୍ତି। ଅନେକ ଶିଷ୍ୟ ବର୍ତ୍ତମାନ ତାଙ୍କର ଜଣାଶୁଣା କଳାକାର ଅଟନ୍ତି ଏବଂ ସାରା ବିଶ୍ୱରେ ବିସ୍ତାରିତ। 1983 ମସିହାରେ ପଦ୍ମଭୂଷଣରେ ପୁରସ୍କୃତ ହୋଇଥିବା ବିରଜୁ ମହାରାଜ ଅନେକ ବଲିଉଡ ଚଳଚ୍ଚିତ୍ରରେ କୋରିଓଗ୍ରାଫି କରିଛନ୍ତି, ଯେଉଁଥିରେ ଉମରାଓ ଜାନ, ଦେଢ଼ ଇଶ୍କିଆ, ବାଜିରାଓ ମସ୍ତାନୀ ଭଳି ଚଳଚ୍ଚିତ୍ର ଅନ୍ତର୍ଭୁକ୍ତ। ପଦ୍ମଭୂଷଣ ବ୍ୟତୀତ ସେ ସଙ୍ଗୀତ ନୃତ୍ୟ ଏକାଡେମୀ ପୁରସ୍କାର ଏବଂ କାଳିଦାସ ସମ୍ମାନ ମଧ୍ୟ ପାଇଛନ୍ତି। 2012ରେ ସେ ବିଶ୍ୱରୂପମ ଚଳଚ୍ଚିତ୍ରରେ ନୃତ୍ୟ କୋରିଓଗ୍ରାଫି ପାଇଁ ପୁରସ୍କୃତ ହୋଇଥିଲେ। ତାଙ୍କ ବିୟୋଗ ପରେ ଅନେକ ଅଭିନେତା, ଅଭିନେତ୍ରୀ ଓ ଗାୟକ ଗାୟିକାମାନେ ଶୋକ ବ୍ୟକ୍ତ କରିଛନ୍ତି।